ମର୍ଣ୍ଣିଂ। ମୋ ପୁଅ ଆଜି ସକାଳୁ ସକାଳୁ ବାହାରି ପଡ଼ିଲା ସ୍କୁଲ। ଚାଲ ଏଥର ସ୍କୁଲ। ବ୍ୟାଗ୍ ନିଅ, ବ୍ୟାଗ୍ ନିଅ, ବ୍ୟାଗ୍ ନିଅ। ଆଉ ଏଠି ଗୋଟେ ପିଲା ବାହାରିଛି।
ମୋ ପିଲା।
ଇଏ କାହିଁ ଗଳି ପଇଲା? ତୁ ମୁଁ ଯିବିନି ଟୋଟାଲ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲ ଥିବେ। ଆଜିର ମର୍ଣ୍ଣିଂ ବ୍ଲଗ୍ଟି ଷ୍ଟାର୍ଟ କରୁଛି ସକାଳୁ। ତ ଏବେ ଟାଇମ୍ ଆସିବା ଆସିଛି 6:30, ଯେଉଁଟାକି ମୋର ନୀତିଦିନିଆ କାମ। ମୁଁ ସକାଳୁ ଦେଖେଇ ପାରେନି, ତ ଆଜି ଟିକେ ଟାଇମ୍ ମିଳିଛି, ଦେଖେଇ ଦେଉଛି। ତ ମୋ ପୁଅ ସ୍କୁଲ ବାହାରିକି ଗଲାଣି ହାରି। ଆଉ ଏବେ ମୁଁ ଟିଫିନ୍ ରେଡ଼ି କରିସାରିଲିଣି। ତ 7ଟା ହେଇଗଲାଣି। ତ ମୋତେ ମୁଁ କାଲି ଯେଉଁ ଚୁଟିରେ ମେହେନ୍ଦି ଲଗେଇଥିଲି, ମୋତେ ପୁରା ଏତେ ମାତ୍ରାରେ ଥଣ୍ଡା ହେଇଯାଇଛି, ମୋ ଆଖି ପାଖି ପୁରା ଫୁଲି ଯାଇଛି, ଜୋର ପୁରା ଥଣ୍ଡା। ତ ଏଠି ମୁଁ ଟିଫିନ୍ ରେଡ଼ି କରିଦେଇଛି ହଜବେଣ୍ଡଙ୍କ ପାଇଁ, ସେଇନା ଖାଇକି ନେଇକି ଯିବେ। ଆଉ ତ ମୁଁ ତାପରେ ଯାହା କରିବି ସେ ଖାଇକି ଯାଇସାରିଲା ପରେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆଜି କ'ଣ ରୋଷେଇ ହେବ, କ'ଣ ନାହିଁ? ଆଜି ଶ୍ରାବଣ ମାସ ସୋମବାର, ସବୁ ସାଧା। ଆଉ ମାନେ ରୋଷେଇବାସ ଯାହା ବି ହେଲେ ଆଜି ଅରୁଆ ହେବ ଆଉ ଉଷୁନା ବି ହେବ, କାରଣ ମୋ ଶ୍ୱଶୁର ଶାଶୁ ଏମାନେ ଟିକେ ଅରୁଆ ଖାଆନ୍ତିନି, କାରଣ ମାନେ ତାଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର୍ ଏସବୁ ସକାଶେ ସେ ଟିକେ ଖାଆନ୍ତିନି, ଅରୁଆକୁ ଟିକେ ଆଭଏଡ଼ କରନ୍ତି। ତାଙ୍କ ପାଇଁ ଯାହା ବି ହେଲେ ଉଷୁନା ରନ୍ଧା ହେବ ଆଉ ଅରୁଆ ଆମମାନଙ୍କ ପାଇଁ ହେବ। ତ ମୋ ହଜବେଣ୍ଡ ବି ନେଇକି ଟିଫିନ୍ ଯିବେ, ସିଏ ବି ଉଷୁନା ଭାତ ତାଙ୍କ ପାଇଁ କରିଛି। ଆଉ ଏମିତି ତାଙ୍କ ମାନେ ଆମର ତ ଘରେ ଅଧା ଅରୁଆ ଖାଇବେ, ଅଧା ଉଷୁନା ଖାଇବେ, ଆଉ ଆଇଁଷ ହେଲେ ଦୁଇ ପ୍ରକାର, ଏମିତି ସବୁ ଚାଲିଛି। ଆଉ ତ ଏବେ ତ ରୋଷେଇବାସ ଆରମ୍ଭ ହେଇନି। ତ କାମ ଧନ୍ଦା ସାରି ସାରେ, ଘର ଫର ଓଳା ପୋଛା କରିସାରିଲା ପରେ ଯାହା ରୋଷେଇବାସ ହେବ। ତ ସକାଳର ଟିଫିନ୍ ମୁଁ ଏତିକି କରିଛି, ଆଉ ସେ ଖାଇକି ଯାଇସାରିଲା ପରେ ଯାହା ରୋଷେଇବାସ ହେବ। ତ ଆପଣମାନେ ମୋ ଭିଡ଼ିଓ ସହିତ ଜାରି ରୁହନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ ରୋଷେଇ ହେଉଛି, କ'ଣ ନାହିଁ। ତ ଫାଇନାଲି ଆଜି ତାଙ୍କ ପାଇଁ ଟିଫିନ୍ ହେଇଛି। ଇଏ ହେଉଛି ଭଣ୍ଡା, ଯେଉଁଟାକି ଆମର ମାନେ ବଘରା ଯାଏ ରସୁଣ ଆଉ ଫୁଟଣ ଦିଆ ହେଇକି, ଫୁଟଣ ବି ନୁହେଁ, କେବଳ ସୋରିଷ ପଡ଼ିକି ଶୁଖିଲା ଲଙ୍କା, ଯେଉଁଟାକି ମୋ ହଜବେଣ୍ଡଙ୍କର ଫେଭରେଟ୍ ଆଇଟମ୍। ଆଉ ଇଏ ହେଉଛି ଆଳୁ ଆଉ ସୋୟାବିନ୍ ପକେଇକି ଭଜା ହେଇଛି। ତ ଏଠି ତାଙ୍କ ପାଇଁ ଟିଫିନ୍ ରେଡ଼ି, ଆଉ ମିକ୍ସଚର୍ କାକୁଡ଼ି ରେଡ଼ି। ତ ସେଇଟା ନା ଖାଇକି ଯିବେ, ଏଇଟା ନେଇକି ଯିବେ। ତ ଏଠି ମୋର ସବୁ ରେଡ଼ି କରିଛି। ତ ସେ ଖାଇକି ଯାଇସାରିଲା ପରେ ଯାହା କାମଧନ୍ଦା ହେବ।